ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ମୋତୋ ପଞ୍ଚାୟତ। ଏହି ପଞ୍ଚାୟତରେ ଏକ ଦଶନ୍ଧି ଧରି କଂଗ୍ରେସ ସରପଞ୍ଚ ନିର୍ବାଚିତ ହୋଇଆସୁଥିଲେ। ଆଜି ତ୍ରିସ୍ତରୀୟ ନିର୍ବାଚନ ହେବାକୁ ଯାଉଥିବାରୁ ବିଭିନ୍ନ ଦଳର ସମର୍ଥିତ ପ୍ରାର୍ଥୀ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ତେଣୁ ମୋତୋ ପଞ୍ଚାୟତର ମଧ୍ୟ କଂଗ୍ରେସ ପ୍ରାର୍ଥିନୀ ଲିଜାରାଣୀ ସାହୁ ଏବଂ ତାଙ୍କ ସ୍ୱାମୀ ବଗଲା ସାହୁଙ୍କ ସହିତ କର୍ମୀମାନଙ୍କୁ ସାଙ୍ଗରେ ନେଇ ଘର ଘର ବୁଲି ନିଜର ପ୍ରଚାର କରୁଛନ୍ତି। ଯେହେତୁ ସେ ଗତ ଏକ ଦଶନ୍ଧି ଧରି ମୋତୋ ପଞ୍ଚାୟତର ସରପଞ୍ଚ ଥିଲେ, ତାଙ୍କର କାର୍ଯ୍ୟକଳାପରେ ଲୋକେ ଖୁସି ଅଛନ୍ତି ବୋଲି ଲୋକେ କୁହନ୍ତି। କାରଣ ବ୍ଲକରେ ବିଜେଡି ଶାସକ ଦଳ ଥିବାବେଳେ ବଗଲା ସାହୁ କଂଗ୍ରେସର ସରପଞ୍ଚ ହୋଇ ଲୋକଙ୍କ କାମ କରିଛନ୍ତି ବୋଲି ଲୋକେ କୁହନ୍ତି। କିନ୍ତୁ ଏହା କେତେ ଫଳପ୍ରଦ ତାହା ନିର୍ବାଚନ ପରେ ଜଣାପଡ଼ିବ।
ମା, ତମ ପରିଚୟ ଟିକେ ଦିଅନି। ତମ ନାଁ କଣ?
ମୋ ନାଁ ଆଜ୍ଞା ଶକୁନ୍ତଳା ଦାସ।
ଘର?
ଶକୁନ୍ତଳା ଦାସ।
ଘର?
ଘର ତ ଏଇ ମତ ଆଉ।
ଏଇ ଯୋଉ ଲିଜାରାଣୀ ସାହୁକୁ ଚିହ୍ନିଛନ୍ତି ଆପଣ?
ଚିହ୍ନିନୁ ଆଜ୍ଞା। ଆମ ଏଠି ଚାରି କାର୍ଟୁନ ସେ ଜିତିଲାଣି, ତାଙ୍କୁ ଚିହ୍ନିନୁ। ପୁରା ଆମେ ପଞ୍ଚାୟତରୁ ପାଉଛୁ କେମିତି, ଖାଉଛୁ କେମିତି, ରହୁଛୁ କେମିତି? ଚିହ୍ନି ନାହିଁ ବୋଲି ଆପଣ ପଚାରୁଛନ୍ତି, କୋଉ କେତେ କଥା ଆପଣଙ୍କୁ କହିବି?
ସେ ଯୋଉ ତାଙ୍କ ସ୍ୱାମୀ ଆଗରୁ ସରପଞ୍ଚ ଥିଲେ, ସମିତି ସଭ୍ୟ ଥିଲେ, ସେ ଆପଣମାନଙ୍କୁ ସବୁ ସହଯୋଗ କରିଛନ୍ତି?
ଆଉ ସହଯୋଗ କରିନାହାନ୍ତି ତ ମତ ପଞ୍ଚାୟତରେ କଣ ଆଜ୍ଞା ଖାଲି ମନକୁ ମନ ରହିଯାଇଛି। ଗରିବ ଗୁରୁବା ଲୋକ ଯାଉଥିଲେ, ଚାଳ ଘର ଭାଙ୍ଗି ଯାଉଥିଲା, ପୁଣି ଇନ୍ଦିରା ଆବାସ ଘର ରହିଲେ, ପାଇଖାନା ଝାଡ଼ା ବସିଲେ। ୟାକୁ ସବୁ କଲା କିଏ?
କିଏ କରିଛି?
ଆମ ସରପଞ୍ଚ ଯିଏ ଜିତି ଚାରି କାର୍ଟୁନ, ସିଏ କରିକି ସବୁ ଥଇଥାନ କରିଛି ନା ଆଉ କିଏ ଫରେନ୍ର ଲୋକ ଆସିକି ଆକୁ ସବୁ କଲେ ଆଜ୍ଞା?
ଏବେ ଯୋଉ ସେ ଠିଆ ହେଇଛନ୍ତି ଲିଜାରାଣୀ ସାହୁ, ପାଇବେ ନା ଆପଣଙ୍କର ଭରସା?
ପାଇବେ ନାହିଁ କାହିଁକି? ଯଦି ଆମ ଘର ଉପକାର କରିଛି, ଯାହାକୁ ଦାନା ଦେଇଛି ପେଟକୁ, ସେ ପାଇବେ ନାହିଁ କ'ଣ ପାଇଁ? ଆପଣ ଯଦି ଥିବେ, ପୁଣି ଇଲେକ୍ସନ ପରେ ଆସିବେ, ପୁଣି ଦେଖିବେ।
ପରିଚୟ ଟିକେ ଦେବେ।
ଅଭୟ ସାହୁ, ପୂର୍ବତନ ସରପଞ୍ଚ, ମତୁ।
ଆପଣଙ୍କର ଏଇ ଯୋଉ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ କାହାକୁ ପ୍ରାର୍ଥୀ ରୂପେ?
ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ 2022 ମସିହା ଫେବୃଆରୀ 18ରେ ଆମ ନିର୍ବାଚନ ଅଛି। ସେ ନିର୍ବାଚନରେ ପ୍ରାର୍ଥୀ ରୂପେ ମୋ ସ୍ତ୍ରୀକୁ ମୁଁ ପ୍ରାର୍ଥୀ କରିଛି ଏବଂ ଗାଁ ଗାଁ ଆମେ ବୁଲି ପ୍ରାର୍ଥିନୀ ମୋ ସ୍ତ୍ରୀ ବୁଲିଥିଲେ ଗାଁ ଗାଁ ବୁଲି, ଆମେ ବି ବୁଲୁଛୁ। ସେ ସେପଟେ ଚଷାଖଣ୍ଡ ସେପଟ ଗାଁ ବି ସେପଟେ ବୁଲୁଛନ୍ତି। ତେଣୁକରି ଆମେମାନେ ଲୋକଙ୍କ ସାଥିରେ ଅଛୁ ଏବଂ ଲୋକଙ୍କ ପାଖକୁ ଯାଉଛୁ, ସମସ୍ତଙ୍କ ଆଶୀର୍ବାଦ ଆଣୁଛୁ ଏବଂ ସମସ୍ତଙ୍କ କାର୍ଯ୍ୟ ବି ଅତୀତର କରାଯାଇଛି। ଏବଂ ୟା ପୂର୍ବ ଟର୍ମ ଆମର ଯେଉଁ ହରିଜନ ସିଟ୍ ସରପଞ୍ଚ ଥିଲା ଆମର ପୁଅ ଭାଇ, ଆଉ ତା ପୂର୍ବରୁ ମୋ ମିସେସ୍ ବି ଥିଲା, ତା ପୂର୍ବ ଟର୍ମ ମୁଁ ନିଜେ ଥିଲି, ତା ପୂର୍ବ ଟର୍ମରେ ମୁଁ ସମିତି ସଭ୍ୟ ଥିଲି। ଯାହା ଲୋକମାନଙ୍କର ଉପରେ ଆଶା ଭରସା ଅଛି, ଲୋକମାନଙ୍କର କାମ ସମସ୍ତ କାମ କରାଯାଇଛି ଯେ ଗାଁ ଗହଳିରେ ରାସ୍ତାଘାଟ, ପୋଖରୀରେ ବି ଘାଟ, ଗାଁର ରାସ୍ତା, ଆଉ ମୋତୋ ମାର୍କେଟରେ ଇଏ ଯାଇକି ପରିସ୍ରାଗାର ବି କରାଯାଇଛି ଏବଂ ସେଠି କଲ୍ୟାଣୀ ମଣ୍ଡପ କରାଯାଇଛି, ପଞ୍ଚାୟତ ଅଫିସ୍ କରାଯାଇଛି, ଆଉ ଇଲେକ୍ଟ୍ରିକ୍ ଲାଇନ୍ ବି ସମସ୍ତ ଗାଁ ଗାଁ କରାଯାଇଛି। ସବୁ ଲୋକଙ୍କର ଦଳଗତ ନିର୍ବିଶେଷରେ ଭତ୍ତା, ଇନ୍ଦିରା ଆବାସ ବି ଯୋଗାଇ ଦିଆଯାଇଛି। ସରକାରୀ ସାହାଯ୍ୟ ଯାହା ଆସୁଛି, ଗଭର୍ଣ୍ଣମେଣ୍ଟରୁ ଯାହା ଆସୁଛି, ବ୍ଲକ ଲେବୁଲରେ ଆମେ ଯାଇ ସେଠି ଆମର ପଞ୍ଚାୟତ ପାଇଁ ଯାହା ହକ୍ ଆମେ ଦାବି କରି ଆଣି ପହଞ୍ଚାଉଛୁ ଏବଂ ତିନି ତିନି ଥର ବି ସମବାୟରେ ଋଣ ବି ଛାଡ଼ କରାଯାଇଛି ଏବଂ ରିଲିଫ୍ ପାଇଁ ବି ସେଠି ବ୍ଲକରେ ଆମ ପ୍ରତି ଯେଉଁ ମନୋଭାବ, ଯେଉଁ ବୈମାତୃକ ମନୋଭାବ ଆମ ପ୍ରତି ଥାଏ, ଆମେ ସେ ଲଢ଼େଇ କରି ରିଲିଫ୍ ଆଣି ଲୋକଙ୍କ ପାଖରେ ପହଞ୍ଚେଇଛୁ। ତ ଲୋକଙ୍କ ସାଥିରେ ଆମେ ଅଛୁ, ସବୁବେଳେ ଲୋକଙ୍କ ସାଥିରେ ଅଛୁ, ସୁଖ ଦୁଃଖରେ ଅଛୁ ଏବଂ ମେଡ଼ିକାଲ ଲାଇନ୍ ହେଉ ବା ବ୍ଲକ ଲାଇନ୍ ହେଉ କି ସେଠି ତହସିଲ ଲାଇନ୍ ହେଉ, ସମସ୍ତ ଦାୟିତ୍ୱ ଆମେ ଲୋକମାନଙ୍କ ପାଖରେ ଆମେ ବୁଝୁଛୁ ଏବଂ ଲୋକମାନଙ୍କ ପାଖରେ ଅଛୁ, ଲୋକମାନେ ବି ଆମ ସହିତ ଅଛନ୍ତି। ତେଣୁ କିଛି ଅସୁବିଧା ନାହିଁ। ନିର୍ବାଚନ ଆସିଛି, ନିର୍ବାଚନ ଯିବ, ତେଣୁକରି ଲୋକ ନିର୍ଣ୍ଣୟ ନେବେ, ଚିନ୍ତା କରିବେ କାହାକୁ ଭୋଟ ଦେବେ, ଅତୀତରେ କ'ଣ କାର୍ଯ୍ୟ କରାଯାଇଛି ଏବଂ ଲୋକଙ୍କ ଆସ୍ଥା ବହୁତ ଆମ ଉପରେ ଅଛି। ଆମେ ପୂର୍ବରୁ ଯେଉଁ କାର୍ଯ୍ୟ ସବୁ କରିଛୁ ଠିକ୍ ଭାବରେ କରିଛୁ ଏବଂ ଲୋକଙ୍କର ଆସ୍ଥା ଆମ ଉପରେ ଅଛି। ନିଶ୍ଚିତ ଲୋକମାନେ ଆମକୁ ଭୋଟ ଦେବେ, ନିଶ୍ଚିତ ଏହି ନିର୍ବାଚନରେ ଆମେ ବିଜୟ ଲାଭ କରିବୁ।
ଆମର ଏଇ ବାଇ ତ ଆମ ଘର ମତ।
ସେ ଯୋଉ ଲିଜାରାଣୀ ସାହୁ ଯେ ସରପଞ୍ଚରେ ଠିଆ ହେଇଛନ୍ତି, ସେ ଆଗରୁ ତାଙ୍କ ସ୍ୱାମୀ ସରପଞ୍ଚ ଥିଲେ, ସ୍ୱାମୀ ସଭ୍ୟ ଥିଲେ, ସେ କ'ଣ ଏଥର ଭୋଟ ପାଇବେ ସେ?
ହଁ, ଭୋଟ ଦିଆଯାଏ, ପାଇବନି ବା। ମୁଁ କେମିତି ଏକଲା କହିଦେବି ଯେ ହଁ ପାଇବନି? ମୁଁ କେମିତି କହିଦେବି ବା?
ଆଗରୁ ଯୋଉ କାମ ସବୁ କରୁଛନ୍ତି, ସେ କାମରେ କ'ଣ ସବୁ ଆପଣମାନେ ଖୁସି ଅଛନ୍ତି?
ହଁ।
ଭଲ କାମ କରୁଛନ୍ତି?
ହୁଁ।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।